ପ୍ରତିଦିନ ମିଳୁଛି କୁକୁଡ଼ା ଆଉ କାଉ ମଡ଼କ। ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁର ଆଶଙ୍କାକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। 3 ଦିନ ଧରି ଚାଲିଥିବା କାଉ ଆଉ କୁକୁଡ଼ା ମଡ଼କକୁ ନେଇ ଏବେ କୁକୁଡ଼ା ବେପାରୀମାନେ ବାର୍ଡ ଫ୍ଲୁ ବ୍ୟାପୁଥିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି। ପକ୍ଷୀ ଅଭୟାରଣ୍ୟ ଚିଲିକା ନଳବଣ କାଉ ମୃତ୍ୟୁ ସ୍ଥାନଠାରୁ ମାତ୍ର 10ରୁ 12 କିଲୋମିଟର ହୋଇଥିବାରୁ ବନ ବିଭାଗର ଏବେ ନିଦ ହଜିଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ନୂଆପଡ଼ା ନଟା ଗ୍ରାମରେ କାଉ ଆଉ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିବା ବେଳେ ପାଖରେ ଥିବା ଚିଲିକା ନଳବଣରେ ବିଦେଶରୁ ଆଗତ ପକ୍ଷୀଙ୍କୁ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବା ଆଶଙ୍କା କରୁଛି ବନ ବିଭାଗ। ଆଉ ପ୍ରାଣୀ ଚିକିତ୍ସକମାନଙ୍କର ଏବେ ଏନେଇ ଚିନ୍ତା ବଢ଼ିଯାଇଛି। ହେଲେ ଏପର୍ଯ୍ୟନ୍ତ ସେଭଳି କିଛି ବାର୍ଡ ଫ୍ଲୁର ରିପୋର୍ଟ ଆସିନାହିଁ। ଯଦି ଆସେ ତେବେ 2018 ଭଳି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
କାଲି ଆମକୁ ମିଳିଥିଲା और ऑलरेडी CDVO କୁ ମୁଁ କହିଛି, ଆମର ADM revenue ତତ୍ତ୍ୱାବଧାନରେ ତାର ଗୋଟେ ଇନକ୍ୱାରି କରିବେ କ'ଣ ପାଇଁ ସେମିତି ଇସ୍ୟୁ ହେଉଛି और ରିପୋର୍ଟ ଦେଲା ପରେ ଆମେ ଡିପାର୍ଟମେଣ୍ଟ ତରଫରୁ ଯାହା ବି ଇନଷ୍ଟ୍ରକ୍ସନ ମିଳିବ ଆମେ ଫଲୋ କରିବୁ।
କୃଷ୍ଣପ୍ରସାଦ ଅଞ୍ଚଳରେ ଦୈନିକ 40ରୁ 50 କାଉ ମରୁଥିବା ବେଳେ 20ରୁ ଅଧିକ କୁକୁଡ଼ା ମରୁଛନ୍ତି। ବିଶେଷ କରି ଏହି ବ୍ଲକର ଚିଲିକା ନୂଆପଡ଼ା ନଟା ସାହିରେ କାଉ ମଡ଼କ ଦେଖିବାକୁ ମିଳୁଛି। ଦୀର୍ଘ 4 ଦିନ ହେବ ଚିଲିକା ନୂଆପଡ଼ାରୁ 30ରୁ 40 କାଉ ମରି ପଡୁଥିବା ଦେଖିବାକୁ ମିଳୁଛି। ଖବର ପାଇ କାଉ ମରି ପଡ଼ିଥିବା ସ୍ଥାନରେ ଚିଲିକା ନୂଆପଡ଼ା ରେଞ୍ଜର, ବନ ବିଭାଗ କର୍ମଚାରୀ ପହଞ୍ଚି 7ଟି ମୃତ କାଉଙ୍କୁ ଜବତ କରିଥିଲେ। ଆଉ ସେଇଠାରୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଇଥିଲେ ଲ୍ୟାବ୍ ଟେଷ୍ଟିଂ ପାଇଁ। ମୃତ କାଉଗୁଡ଼ିକର ସ୍ୱାବ୍ ସଂଗ୍ରହ ଏ ମଧ୍ୟରେ କରାଯାଇଛି। ସେଗୁଡ଼ିକର ପରୀକ୍ଷା କରାଯିବା ପରେ କାଉ ମଡ଼କର କାରଣ ଜଣାପଡ଼ିବ। ତେବେ ଗତ 2018 ମସିହାରେ ଶିଆଳ ପଞ୍ଚାୟତର ଶିଆଳ ଗାଁ ପାଖ ଜଙ୍ଗଲରେ ପ୍ରଥମେ ବାର୍ଡ ଫ୍ଲୁ ଚିହ୍ନଟ କରାଯାଇଥିଲା। ଏବେ କୃଷ୍ଣପ୍ରସାଦ ବ୍ଲକର ଚିଲିକା ନୂଆପଡ଼ା ଗାଁରୁ କାଉ ମଡ଼କ ଖବର ଆସିବା ପରେ ବାର୍ଡ ଫ୍ଲୁ ବ୍ୟାପିଥିବା ଲୋକ ସନ୍ଦେହ କରୁଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଏଯାବତ୍ ସେଭଳି କୌଣସି ବାର୍ଡ ଫ୍ଲୁର ରିପୋର୍ଟ ଆସିନାହିଁ। ଯଦି ଆସେ ତେବେ 2018 ମସିହା ଭଳି ପଦକ୍ଷେପ ନିଆଯିବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।